ପୂର୍ବତନ ସାଂସଦ ପ୍ରଦୀପ ମାଝି ସେଠାରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ମାଝି, ଘଟଣାସ୍ଥଳର ଚିତ୍ରକୁ ସାର୍ ଆପଣ କେମିତି ଦେଖୁଛନ୍ତି? ରାହୁଲ ଗାନ୍ଧୀଙ୍କୁ ଅନୁମତି ମିଳିଲା, ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ମିଳିଲା।
ବର୍ତ୍ତମାନ ଅତର୍କିତ ଭାବରେ ଆକ୍ରମଣ କଲେ ପୁଲିସ। ଆମ କଂଗ୍ରେସର ନେତାମାନଙ୍କୁ ଏବଂ ଯୁବ କଂଗ୍ରେସ କର୍ମୀମାନଙ୍କୁ ଭୀଷଣ ଭାବରେ ବାଡ଼େଇଲେଣି। 3 ରାଉଣ୍ଡ ଲାଠି ଚାଳନା ହେଇସାରିଲାଣି ଏବଂ ମୁହାଁମୁହିଁ ପରିସ୍ଥିତି ହେଇଛି। କଂଗ୍ରେସ କର୍ମୀ ଅଡ଼ି ବସିଛନ୍ତି ଆମକୁ ମଧ୍ୟ ଯିବାକୁ ଦିଅନ୍ତୁ ବୋଲି, କାରଣ ଯେପରି ଭାବରେ ରାହୁଲ ଗାନ୍ଧୀ 2 ଦିନ ତଳେ ଅତର୍କିତ ଭାବେ ଆକ୍ରମଣ କରିକି ତାଙ୍କୁ ତଳେ ପକେଇ ଦେଇଛି, ତ କେହି ମଧ୍ୟ ଏଠି ସେଫ୍ଟି ଫିଲ୍ କରୁନାହାନ୍ତି। ଏଠି ମାନେ ବାଟଲ ୱାର ସୃଷ୍ଟି ହେଇସାରିଲାଣି ଡିଏନଡି ବର୍ଡରରେ, ୟୁପି ଦିଲ୍ଲୀ ବର୍ଡରରେ ଭୟାବହ ପରିସ୍ଥିତି। ଏଠାରେ ମୁହାଁମୁହିଁ ପରିସ୍ଥିତି ଆରମ୍ଭ ହେଲାଣି ୟୁପି ପୋଲିସ, ୟୁପି ସରକାର ଏବଂ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟରେ।
ନାଇଁ ପ୍ରଦୀପ ବାବୁ, 5 ଜଣ ଗଲେ ହବନି ବା ଯେତିକି ଲୋକଙ୍କୁ ଅନୁମତି ମିଳିଛି?
5 ଜଣ ଯାଇଛନ୍ତି, ଏବେ ବର୍ତ୍ତମାନ ସୁଦ୍ଧା ଛାଡ଼ିନାହାନ୍ତି। ବର୍ତ୍ତମାନ ଛାଡ଼ିବାକୁ ତାଙ୍କର ପ୍ରୋସେସ ଷ୍ଟାର୍ଟ କରିଛନ୍ତି ଏବଂ ଭିତରକୁ ଏଲାଉ କରୁଛନ୍ତି। କିନ୍ତୁ କଂଗ୍ରେସ କର୍ମୀମାନେ ନ୍ୟାୟ ମାଗୁଛନ୍ତି ଯେ କୋଉ ପରିସ୍ଥିତିରେ ସେ ଝିଅର ଶବକୁ ପୋଡ଼ି ଦିଆଗଲା, କୋଉ ପରିସ୍ଥିତିରେ ତାଙ୍କ ପରିବାରକୁ ମିଶିବାକୁ ଦିଆଗଲା। ସେ ଝିଅର ଯେହେତୁ ଜୀବ କଟି ଯାଇଥିଲା ଏବଂ ଗଣଦୁଷ୍କର୍ମ ହେଇଥିଲା, ଏଣୁକରି ପୋଲିସ କଣ ତାକୁ ରାତି ଅଧରେ ଜଳାଇ ଦେଲା? ଏ ଯୋଉ ଅନ୍ୟାୟର ପ୍ରତିବାଦ କରୁଛନ୍ତି କଂଗ୍ରେସ କର୍ମୀମାନେ ଏବଂ ପ୍ରତିବାଦ କଲା ସାଙ୍ଗେ ସାଙ୍ଗେ ପୋଲିସ ସେଠାରେ ଆକ୍ରମଣ କରିବାକୁ ପଛଉନାହାନ୍ତି।
କିନ୍ତୁ ପ୍ରଦୀପ ବାବୁ, ଯେ ଆପଣ ଟିକେ ଅପେକ୍ଷା କରନ୍ତୁ କର୍ମୀମାନେ, ରାହୁଲ ଗାନ୍ଧୀ ତ ଯାଇଛନ୍ତି, ଆପଣଙ୍କ ଦଳର ନେତା, ପୂର୍ବତନ
ବିଲକୁଲ, ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ପୋଲିସ ସେ ପାଖରେ ମାଡ଼ିବାକୁ ଦଉନାହାନ୍ତି। କାରଣ ଯୋଉ ପ୍ରକାର ଭାବରେ ଅନ୍ୟ ଏବେ 3 ରାଉଣ୍ଡ ଲାଠି ଚାଳନା ହେଇସାରିଲାଣି ଏବଂ ବହୁତ ମା ଭଉଣୀ ଏବଂ ଯୁବ ନେତାମାନେ ସମସ୍ତେ ଘାୟଲା ହେଇକି ପଡି ସାରିଲେଣି, ତ ଏଠି ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି।
କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଲା? ଆପଣମାନେ ଅଧିକ ଉସ୍କେଇଲେ କି?
ଦେଖନ୍ତୁ, ମା ଭଉଣୀଙ୍କର ଇଜ୍ଜତ ଯଦି ଏଥିରେ ଯିବ ତାହେଲେ କଂଗ୍ରେସ କର୍ମୀ ଚୁପ୍ ହେଇକି ବସିବେ ନାହିଁ। ଇଏ ଗୋଟିଏ ଦୁଇଟି ଘଟଣା ନୁହଁ, ଏ ଶହ ଶହ ଘଟଣା ଘଟିଲାଣି। କାହିଁକି ଏଭଳି ବାରମ୍ବାର ବେଟି ପଢାଅ ବେଟି ବଚାଓର ସ୍ଲୋଗାନ ଦେଇକି ଏ ସରକାର ମା ଭଉଣୀଙ୍କ ନାଁରେ ଭୋଟ ନେଇକି, ମାଙ୍କୁ ସୁରକ୍ଷା ଦେବାର ନାଁରେ ଭୋଟ ନେଇକି, ନିର୍ଭୟା କାଣ୍ଡକୁ ଆଗରେ ରଖି ଭୋଟ ନେଇକି କାହିଁକି ସେ ଦେଇପାରୁନାହିଁ ସୁରକ୍ଷା ମା ଭଉଣୀ ମାନଙ୍କୁ? ପ୍ରତ୍ୟେକ ଦିନ ବଳାତ୍କାର ହଉଛି, ପ୍ରତ୍ୟେକ 15 ମିନିଟରେ ଗୋଟେ ମା ଏବଂ ଝିଅଙ୍କର ବଳାତ୍କାର ହଉଛି।
କିନ୍ତୁ ପ୍ରଦୀପ ବାବୁ, କୋଉ ଚାପ ପ୍ରକୃତରେ କାମ କରୁଛି ୟୁପି ପୋଲିସକୁ ଆପଣ ଦେଖୁଛନ୍ତି ଯେ ଅଟକେଇବା ବା ଧକ୍କା ମାରିବା ବା ଲାଠି ଚାର୍ଜ କରିବା?
ନା, ସେମାନେ ଗୋଟେ ପ୍ରେସରରେ ଆସି ଯାଇଛନ୍ତି, ଯେହେତୁ କି ସେମାନେ ଭୁଲ କରିଦେଇଛନ୍ତି, ଯେହେତୁ କି ସେମାନେ ଝିଅଟାକୁ ଦେଖି ଦେଇଛନ୍ତି ଏବଂ ତା ସବୁକୁ ପୋଡ଼ି ଦେଇଛନ୍ତି। ଏଣୁକରି ସେମାନଙ୍କୁ ମାନେ ମୁହଁ ଲୁଚେଇବା ପାଇଁ ଲାଠି ଚାର୍ଜ କରିବା ଛଡା ଅନ୍ୟ କୌଣସି ଉପାୟ ନାହିଁ। ସେମାନେ କୌଣସି ଉପାୟ ନାହିଁ ନିଜ ଦୋଷକୁ ଲୁଚେଇବା ପାଇଁ। ଏଣୁକରି ନିରୀହ କଂଗ୍ରେସ କର୍ମୀ ଏବଂ ନେତାମାନଙ୍କୁ ବାଡ଼ାଉଛନ୍ତି। ବର୍ତ୍ତମାନ ଭକ୍ତ ଦାସଙ୍କୁ ମଧ୍ୟ ଲାଠି, ଭକ୍ତ ଦାସଙ୍କ ଉପରେ ମଧ୍ୟ ଲାଠି ଚାଳନା ହେଇଛି। ଭକ୍ତ ଦାସଙ୍କୁ ମାଡ଼ ବାଜିଛି।
ଯେ ଭକ୍ତ ଦାସ ମଧ୍ୟ ସେଠି ଆହତ ହେଇଛନ୍ତି ବା ତାଙ୍କୁ ମଧ୍ୟ ଠେଲାପେଲା କରିଛନ୍ତି। ଆମ ଓଡ଼ିଶାର ଆଉ କୋଉ କୋଉ ନେତାମାନେ ଅଛନ୍ତି ପ୍ରଦୀପ ବାବୁ?
ନା, ଏଠି ସପ୍ତଗିରି ଉଲ୍କା ଆସିଛନ୍ତି, ମୁଁ ଆସିଛି ଏବଂ ଭକ୍ତ ଦାସ ଆସିଛନ୍ତି, 3 ଜଣ ଆମେ ଅଛୁ। ସେ ଭିତରେ ଭକ୍ତ ଦାସ ସାମ୍ନାରେ ଥିଲେ, ତାଙ୍କୁ 2ଟି ଲାଠି ବହୁତ ଜୋରରେ ମାଡ଼ ହେଇଛି, ତାଙ୍କ ପିଠିରେ 2ଟା ଲାଠି ବାଜିଲା ଏବେ। ଏବଂ ବହୁତ ନେତା, ଆମର ଅନିଲ ଚୌଧୁରୀ ଯିଏ ଥିଲେ ଆମର ଏଆଇସି ସେକ୍ରେଟାରୀ ଏବଂ ଦିଲ୍ଲୀ କଂଗ୍ରେସର ପିସି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ତ ଭୀଷଣ ମାଡ଼ ହେଇଛି, ତାଙ୍କ ସମର୍ଥକ ମାନଙ୍କୁ ଲହୁଲୁହାଣ କରିଦିଆଯାଇଛି। ତ ଏଠି ଗୋଟେ ପୁରା ଗୁଣ୍ଡା ରାଜ ଶାସନ ଏଟା ଦେଖିବାକୁ ପାଇବେ ଏବଂ ଯୋଉ ଅଣାୟତ୍ତ ପରିସ୍ଥିତି ହେଲାଣି ପୋଲିସ ଏବଂ ଭାରତୀୟ ଜାତୀୟ କଂଗ୍ରେସର କର୍ମୀମାନଙ୍କ ଭିତରେ।
କିନ୍ତୁ ସାର୍, କଂଗ୍ରେସ କର୍ମୀମାନେ ଟିକେ ଅପେକ୍ଷା କରିବା ଉଚିତ କି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଅନ୍ୟ 3 ଜଣ ଫେରିକି ଆସିବା ପର୍ଯ୍ୟନ୍ତ?
ଭାଙ୍ଗିବା ପାଇଁ ଚେଷ୍ଟା କରୁନାହାନ୍ତି। କୋଶ୍ଚିନ୍ ପଚାରିବାଟା ଭୁଲ ନୁହଁ। ଆମ ନେତା କର୍ମୀମାନେ ପଚାରିଲେ ସେ ଝିଅର ଶବକୁ କାହିଁକି ଜଳେଇ ଦିଆଗଲା, ଆମ ନେତା କର୍ମୀମାନେ ପଚାରିଲେ କାହିଁକି ତାକୁ ଜୋର ଜବରଦସ୍ତି ପୋଡ଼ି ଦିଆଗଲା, ତା ବାପା ଏବଂ ଭାଇକୁ ଦେଖାଗଲା ନାହିଁ। ଏଭଳି କୋଶ୍ଚିନ୍ ପଚାରିଲେ ମାଡ଼ ହଉଛି, ପ୍ରଶ୍ନ ପଚାରିଲେ ମାଡ଼ ମରାଯାଉଛି।
ନାଇଁ, ଏକଥା ତ ପ୍ରଦୀପ ବାବୁ ଆମେ ଗଣମାଧ୍ୟମରେ ପଚାରି ପାରିବା ଏବଂ ଗଣମାଧ୍ୟମରେ ପ୍ରେସ୍ କନଫରେନ୍ସ କରିପାରିବା, କିନ୍ତୁ ସେଠି ପୋଲିସ ସହିତ ଧସ୍ତାଧସ୍ତି କରିବା ଇଏ ଗୋଟେ ଅପ୍ରୀତିକର ପରିସ୍ଥିତି ଆଡ଼କୁ ଡାକୁଛି କି?
ଶୁଣନ୍ତୁ, ଆମ ସାଇଡରୁ ଶାନ୍ତି ଶୃଙ୍ଖଳା ଭାବରେ ଆସିଛନ୍ତି ସମସ୍ତେ ଏବଂ ସମସ୍ତେ ରାହୁଲ ଗାନ୍ଧୀକୁ ଭିତରେ ପଠେଇ ସାରିଲେଣି, କିନ୍ତୁ ବାହାରେ ପୋଲିସ ଏ ଭିଡ଼କୁ ଭାଙ୍ଗିବା ପାଇଁ, କାରଣ ସେମାନେ ଗୋଟେ ବହୁତ ପ୍ୟାନିକ କଣ୍ଡିସନରେ ଆସିଯାଇଛନ୍ତି। ଯଦି ଯେପରି ଭାବରେ ସାରା ଦେଶରେ ତ ନୁହଁ ସାରା ବିଶ୍ୱରେ ଭାରତୀୟ ଜନତା ପାର୍ଟି ସରକାର ବଦନାମ ମୁଣ୍ଡେଇଲାଣି ଯେ ଆହୁରି ପରିସ୍ଥିତି ଅଣାୟତ୍ତ ନ ହେଇଯାଉ, ଏଠାରେ ସମସ୍ତେ ଅନଶନରେ ବସି ନ ପଡନ୍ତୁ, କାରଣ ଏଠି ଧାରଣାରେ ବସିଯିବାର ମଧ୍ୟ ସମ୍ଭାବନା ଅଛି ସମସ୍ତେ। ତେଣୁକରି ୟାକୁ ଆଧାର କରି ସେମାନେ ସମସ୍ତଙ୍କୁ ବସାଇବାକୁ ଚାହୁଁଛନ୍ତି ଯେଉଁମାନେ କି ରାହୁଲ ଗାନ୍ଧୀକୁ ଛାଡ଼ିବାକୁ ଆସିଥିଲେ। ଏବଂ ଆପଣ ଜାଣିଛନ୍ତି ରାହୁଲ ଗାନ୍ଧୀକୁ 2 ଦିନ ତଳେ ମଧ୍ୟ ଏଭଳି ଛାଡ଼ିବାକୁ ଆସିଲା ସମୟ ରାହୁଲ ଗାନ୍ଧୀକୁ ଯେବେ କି ବାଡ଼େଇବାକୁ ପଛାଇଲେ ନାହିଁ, ତ ଆମ କର୍ମୀମାନଙ୍କର କଣ ବାଡ଼େଇବାକୁ ସେମାନେ କେବେ ମଧ୍ୟ ପଛାଇ ପାରିବେ ନାହିଁ। ସେମାନେ ନିଶ୍ଚିତ ଭାବରେ ଆକ୍ରମଣ କରିବେ। ଇଏ ତାଙ୍କର ଏଜେଣ୍ଡାରେ ଅଛି ଯେ ୟାଙ୍କୁ ଦମନ କରିକି ତାଙ୍କ ମୁହଁକୁ ବନ୍ଦ କରିବା ପାଇଁ, କଂଗ୍ରେସର ମୁହଁକୁ ବନ୍ଦ କରିବା ପାଇଁ।
ଓକେ, ଏ ଆଶଙ୍କା ଆପଣ କରୁଛନ୍ତି ଯେ ଦମନ ଲୀଳା ଚଳାଇଛନ୍ତି ଏବଂ ମାଡ଼ ମଧ୍ୟ ମାରିପାରନ୍ତି।